ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଭୁବନେଶ୍ୱର ସ୍ମାର୍ଟ ସିଟିର ଏକ ଖାସ୍ ଖବର ଉପରେ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ନିକଟରେ ଅବସ୍ଥିତ ପ୍ରସିଦ୍ଧ ଶ୍ରୀ ଶ୍ରୀ ବିଶ୍ୱକର୍ମା ମନ୍ଦିରରେ ଦେବଶିଳ୍ପୀ ତଥା ବିଶ୍ୱର ସୃଷ୍ଟିକର୍ତ୍ତା ବିଶ୍ୱକର୍ମା ଦେବଙ୍କର 50ତମ ସୁବର୍ଣ୍ଣ ଜୟନ୍ତୀ ପୂଜୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃକାଳରୁ ମଙ୍ଗଳ ଆଳତୀ ସହ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହେବା ପରେ ମଧ୍ୟାହ୍ନରେ ମହାପ୍ରଭୁଙ୍କର ଜନ୍ମନୀତି ପାଳିତ ହୋଇଥିଲା। ଏଥିରେ ପୂଜକଙ୍କ ଦ୍ୱାରା ଶ୍ରୀ ବିଶ୍ୱକର୍ମା ଦେବ ଏବଂ ମନ୍ଦିର ପରିସରରେ ଥିବା ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଅଗ୍ନି ସ୍ଥାପନ କରାଯାଇ ମନ୍ତ୍ର ସହ ଯଜ୍ଞ ଆହୁତି ପ୍ରଦାନ କରାଯାଇଥିଲା। ପରେ ଭୋଗ ନୈବେଦ୍ୟ ଅର୍ପଣ କରାଯିବା ସହ ଆଳତି ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ପଣ୍ଡିତ ସନ୍ଦୀପ ମିଶ୍ର, ପ୍ରହ୍ଲାଦ ପଣ୍ଡା, ବୈକୁଣ୍ଠ ରଥ ଏବଂ ଗଜେନ୍ଦ୍ର ପାଢ଼ୀ ପ୍ରମୁଖଙ୍କ ଦ୍ୱାରା ମହାପ୍ରଭୁଙ୍କ ପୂଜାନୀତି ସମ୍ପନ୍ନ ହୋଇଥିଲା। କର୍ତ୍ତା ଏବଂ କର୍ତ୍ରୀ ଭାବରେ ଫକୀର ମୋହନ ଓଝା ଓ ଗୋଲାପ ଓଝା ସେବା ପ୍ରଦାନ କରିଥିଲେ। ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ସୁସଜ୍ଜିତ ମହାପ୍ରଭୁଙ୍କ ଏବଂ ତାଙ୍କ ବାହନ ହସ୍ତୀକୁ ଦର୍ଶନ କରିଥିଲେ। ପୂଜାରେ ବିଶ୍ୱକର୍ମା ସମିତିର ସଭାପତି ଚନ୍ଦ୍ରଶେଖର ମହାରଣା, ଉପସଭାପତି ଦୁଶାସନ ଓଝା, ସମ୍ପାଦକ ନଳିନୀକାନ୍ତ ମହାରଣା, କୋଷାଧ୍ୟକ୍ଷ ସତ୍ୟବାଦୀ ମହାରଣା ଏବଂ ବଟକୃଷ୍ଣ ଓଝା ପ୍ରମୁଖ ପୂଜା ଏବଂ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମର ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୁବନେଶ୍ୱର ସ୍ମାର୍ଟ ସିଟିରୁ ନମିତା କୁଅଁରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।